ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ଇଣ୍ଡିଆ ଶ୍ରୀଲଙ୍କା ଟକ୍କର, କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ତେବେ ସୂଚନା ଅନୁସାରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆକୁ ବି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି କଲମ୍ବୋରେ ପ୍ରଥମ ମ୍ୟାଚ୍ ଖେଳାଯିବ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଶ୍ରୀଲଙ୍କାକୁ 3-0ରେ ହରାଇ ଟି-20 ସିରିଜ ଜିତିଛି ଭାରତ। କିନ୍ତୁ ଦିନିକିଆରେ ବଦଳିଛି କ୍ୟାପ୍ଟେନ୍, ମଙ୍ଗ ସମ୍ଭାଳିବେ ରୋହିତ ଶର୍ମା। ଟି-20 ବିଶ୍ୱକପରେ ଭାରତକୁ ଚାମ୍ପିୟନ କରାଇବା ପରେ ଦିନିକିଆରେ କଣ ଯାଦୁ ଦେଖାଇବେ ରୋହିତ ଏବଂ ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଦିନିକିଆ ପୂର୍ବରୁ ଶ୍ରୀଲଙ୍କାକୁ ଲାଗିଛି ବଡ଼ ଝଟକା। ଟିମରେ ଖେଳାଳିଙ୍କ ଆହତ ସମସ୍ୟାକୁ ନେଇ ଚିନ୍ତାରେ ସିଂହଳୀ ଦଳ। ଟି-20 ସିରିଜର ସଫଳ ବୋଲର ମଥିଶା ପଥିରାନା ଏବଂ ଦିଲଶାନ ମଧୁଶଙ୍କା ଆହତ ଯୋଗୁଁ ଟିମରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ଦିନିକିଆରେ କୁଶଲ ମେଣ୍ଡିସଙ୍କ ସ୍ଥାନରେ ନିୟମିତ ଅଧିନାୟକ ଭାବେ ଚରିତ ଅସଲାଙ୍କାଙ୍କୁ ଦାୟିତ୍ୱ ଦେଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ।